Hello friends, welcome to Namita's Kitchen. ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ମାଛର ଗୋଟେ ମାଟି ବାଟି ବସା କରି ଦେଖେଇବି, ଯେଉଁଟାକି ମୁଁ ତା ରୋହି ମାଛ ନେଇଛି। ରୋହି ମାଛ ଅଧା କେଜି ନେଇଛି। ଦେଖନ୍ତୁ, ସବୁ ଦେଇଛି। ସବୁ ମାଛରେ ଆପଣ କରିପାରିବେ। ଲାଞ୍ଜ ମୁଣ୍ଡ ସହ ବି ନେଇଛି ମୁଁ। ଆପଣ ଚାହିଁଲେ ଖାଲି ପିସ୍ କି ଖାଲି ପେଟି ବି କରିପାରିବେ, ଏମିତି ବି କରିପାରିବେ। ଚାଲନ୍ତୁ, ତା ଦେହରେ ଆମେ ଲୁଣ ହଳଦୀ ମିକ୍ସ କରିବା। ଏଥିରେ ଆମେ 1 ଟି ସ୍ପୁନ୍ ହଳଦୀ ନେଇଛୁ, କାରଣ ଆମେ ମସଲାରେ ବି ଗୋଟେ 1 ଟି ସ୍ପୁନ୍ ହଳଦୀ ବଟା ହେଇଛି, ସେଥିପାଇଁ ଏଠି 1 ଟି ସ୍ପୁନ୍ ଦେଲେ। ତାପରେ ଲୁଣ ଟେଷ୍ଟ ଅନୁସାରେ ଆମେ ପକାଇବା, ଯେତିକି ଯାହାର ଦରକାର ଲୁଣ। ଏଠି ନେଇଛି, ସବୁ ଭଲ ଭାବରେ ଗୋଳେଇ ଦେବା। ବାଟି ବସା ପାଇଁ ମୁଁ ଗୋଟେ ଟିଫିନ୍ ନେଇଛି, ସେ ଟିଫିନ୍ରେ ମୁଁ କରିବି। ସବୁ ରଖିବି ମାଛ ପିସ୍କୁ। ଦେଖନ୍ତୁ, ଗୋଟେ ଗୋଟେ ଏମିତି ରଖିବା। ଆକୁ ଯଦି ଡାଇରେକ୍ଟ କଡ଼େଇରେ କରିବାକୁ ଚାହୁଁଛନ୍ତି, ତାହେଲେ କଡ଼େଇରେ ଗୋଟେ 2 ମିନିଟ୍ ପାଇଁ ଖାଲି ଭାଜିବେ, ବେଶୀ ଭାଜିବେନି। ଜଷ୍ଟ ଏପଟ ସେପଟ ଖାଲି ଓଲଟେଇ ଦେବେ। ଭାଜିଲେ ଟେଷ୍ଟ ଆସେନି, ଭଲ ଲାଗିବନି। ଏଥିରେ ଦେଖନ୍ତୁ, ଦେଢ଼ଟା ମୁଁ ଟମାଟୋ ନେଇଛି, ଲଙ୍କା 4-5ଟା କଞ୍ଚା ଲଙ୍କା, ରସୁଣ 12ଟାରୁ 15ଟା, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍, ତାକୁ ସ୍ଲାଇସ୍ କାଟିଛି। ଆଉ ରସୁଣକୁ ସବୁ ଲମ୍ବା ଲମ୍ବା କରି ତାକୁ ମଝିରେ ଦୁଇ ଚାରି ଫାଳ କରିଦେଇଛି। ସେମିତି କରିକି ଆମେ ସେଟାକୁ ଆଡ଼୍ କରିବା। ଏଥିରେ ମାଛରେ ଏମିତି ପକାଇବା। ସବୁ ପକାଇଦେବା। ରସୁଣ, ପିଆଜ, ଟମାଟୋ, ତାପରେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ଯେତେ ଇଚ୍ଛା ନେଇପାରିବେ ଅଧିକା। ଟମାଟୋ ମୁଁ 2ଟା ନେଇଛି, କାରଣ ଫାଳେ ମୁଁ ମସଲାରେ ବଟା ହେଇଛି। ସୋରିଷ ବଟା ମୁଁ ନେଇଛି, ସୋରିଷ 5ରୁ 6 ଚାମଚ ଟି ସ୍ପୁନ୍, ତା ଦେହରେ ଜିରା 1 ଟି ସ୍ପୁନ୍, ଆଉ ଶୁଖିଲା ଲଙ୍କା ଗୋଟେ, ଟମାଟୋ ଫାଳେ, ଏତିକି ନେଇକି ବାଟିଛି। ରସୁଣ ବି ବାଟି ପାରିବେ। ମୁଁ ରସୁଣ କଞ୍ଚା ସେପଟେ ଦେଇଛି ବୋଲି, କଟା ରସୁଣ ଦେଇଛି ବୋଲି ଏପଟେ ରସୁଣ ବାଟିନି। ଏପଟେ ଯଦି ରସୁଣ ବାଟିବେ, ସେପଟେ ରସୁଣ ବି ଦେବେନି। ଏକା କଥା, ଯେମିତି ବି କରିପାରିବେ। ଏଇଟାକୁ ଆମେ ପାଣି ତା ଦେହରେ ଗୋଳେଇକି, ପାଣି ଗୋଳେଇକି ଆଡ଼୍ କରିବା। ମୁଁ ସେଥିରେ 1 କପ୍ ଖଣ୍ଡେ ଆଗ ପାଣି ନେଉଛି। ଭଲ ଭାବରେ ଗୋଳେଇ ଦେବା ହାତରେ କି ଚାମଚରେ, ଆପଣ ଯେମିତି ଗୋଳେଇଲେ ବେଟର୍ ହେବ। ବେସର ଆଇଟମ୍ ଯେତେ ହାତରେ ଗୋଳେଇ ଭଲ କରିବେ, ସେତେ ଟେଷ୍ଟ ତା'ର ଭଲ ହେବ। ପାଣିଟାକୁ ଆମେ ଏ ମାଛରେ ଆଡ଼୍ କରିବା। ଏତିକି 1 କପ୍ ପାଣି ଯଥେଷ୍ଟ। ବଟାରେ ମୁଁ ହଳଦୀ ବି ମିଶାଇଛି, 1 ଟି ସ୍ପୁନ୍ ହଳଦୀ ମିଶାଇଛି, ଟମାଟୋ ଫାଳେ, ଶୁଖିଲା ଲଙ୍କା, ସୋରିଷ, ଜିରା, ଏତିକିକୁ ନେଇକି ବଟା ମିକ୍ସ ହେଇଛି। ଏବେ ଟିକେ ଆଉ ଟିକେ ଲୁଣ ଆଡ଼୍ କରିବା। ଆମେ ଟିକେ ଲୁଣ ପକାଇବା, କାରଣ ମାଛରେ ଟିକେ ଲୁଣ ପଡ଼ିଛି ଆଗରୁ। ଟିକେ ଜଷ୍ଟ ପକାଇବା ଲୁଣ, ଯେତିକି ଟେଷ୍ଟ, ଯିଏ ଯେତିକି ଲୁଣ ଖାଇବା କଥା, ରାଗ ଖାଇବା କଥା, ସେ ଅନୁସାରେ ପକାଇବେ। ଏଇଟା ସବୁ ରେଡ଼ି ହେଇଗଲା, ଭଲ ଭାବରେ ମିକ୍ସ ହେଇଗଲା। ଏମିତି ହଲେଇ ଦେବେ ଟିକେ, ଯେକୌଣସି ଆପଣଙ୍କ ସୁବିଧା ହେଲା ଭଳିଆ ଜାଗାରେ ନେବେ। ତାପରେ ଏବେ ଆମେ ଅନ୍ କରିବା ଚୁଲି। ସେଥିରେ ଆମେ କଡ଼େଇରେ ଗୋଟେ ବସେଇବା। ଦେଖନ୍ତୁ, ଏମିତି କଡ଼େଇ ବସେଇବା, ସେଥିରେ ଗୋଟେ ଷ୍ଟାଣ୍ଡ ନେବା। ସେଥିରେ 1 କପ୍ ମୁଁ ପାଣି ଦେବି। 1ରୁ 2 କପ୍ ଆପଣ ଯେତିକି ଦରକାର ହିସାବରେ ନେବେ। ଏଇଟା ଅଧଘଣ୍ଟା ପୁରା ସିମ୍ରେ ବସିବ। ପାଣି ଦେଉଛି, ପାଣି ଦେଖିକି ଦେବେ, ନହେଲେ ପୋଡ଼ିଯିବ ଜାଗା। ଲାଷ୍ଟରେ ଏବେ ତେଲ ଦେବା, ସୋରିଷ ତେଲ। ସୋରିଷ ତେଲରେ ହିଁ ଏଇଟା ବେଶୀ ବାସ୍ନା ଆସିବ, ଭଲ ହେବ। ଏଥିରେ 3-4 ଟେବୁଲ୍ ସ୍ପୁନ୍ ଦେବେ ଆପଣ ତେଲ। 3ରୁ 4 ଚାମଚ ତେଲ ଦିଆହେଲା ସୋରିଷ ତେଲ। ତ ଏବେ ରେଡ଼ି ହେଇଗଲା। ଏବେ ତାକୁ ଘୋଡ଼ଣୀ ବନ୍ଦ କରିଦେବା। ଟିଫିନଟା ହେଇଗଲା। ପକାଇବା। ଟିକେ ପାଣିଟା ଉଷୁମ ହେଇଯାଉ, ଅଳ୍ପ, ବେଶୀ ତାତିବା ଦରକାର ନାହିଁ। ଟିକେ ହେଲା ପରେ ଟିଫିନଟା ତାପରେ ଆମେ ଷ୍ଟାଣ୍ଡ ଉପରେ ବସେଇକି ଭଲକି ଘୋଡ଼ଣୀ ଚାପିଦେବା। ପାଣି ତାର ଟିକେ ହେଇଗଲାଣି, ବାମ୍ଫ ଆସିଲାଣି। ଏବେ ଟିଫିନଟାକୁ ନେଇକି ତା ଉପରେ ବସେଇଦେବା। ଥଣ୍ଡାରେ ବି ଦେଇପାରିବେ ଆପଣ, ବସେଇକି ଘୋଡ଼େଇ ଦେବେ, ନହେଲେ ହାତ ଫାତ ପୋଡ଼ି ଯାଇପାରେ, ତାତିଯିବ। ହେଲା ପରେ ଏଠି ଗୋଟେ ଘୋଡ଼ଣୀ ଭଲକି ଚାପିଦେବା। ତାକୁ ଆଗ ଟିକେ ଜୋରରେ ଆମେ 2 ମିନିଟ୍ ଖଣ୍ଡେ ରଖିବା। ପୁରା ଭଲ କି ତାତିଗଲେ ତାପରେ ଲୋ ଫ୍ଲେମ୍ରେ ଅଧଘଣ୍ଟା ବସେଇଦେବା। ଏବେ ମୁଁ ଲୋ କରିଦେଲି। ଅଧଘଣ୍ଟା ପାଇଁ ଆମେ ଛାଡ଼ିଦେବା, ଅଧଘଣ୍ଟା ପରେ ଦେଖିବା। ଦେଖନ୍ତୁ, ଏବେ ଅଧଘଣ୍ଟା ହେଇଗଲା, ଘୋଡ଼ଣୀ କାଢ଼ିଦେବା। ବନ୍ଦ କରିଦେବା ଗ୍ୟାସଟା, ଚୁଲିକୁ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଟିକେ ଦେଖିବା। ଏମିତି କଢ଼େଇ କାଢ଼ିଦେବା, ଥଣ୍ଡା ହେଲା ପରେ ଆମେ କାଢ଼ିବା ଟିଫିନଟାକୁ। କରି କପଡ଼ା ଧରି ଖୋଲିବା। ଦେଖନ୍ତୁ, ଖୋଲିଦେବା। ଦେଖନ୍ତୁ, ମାଛ ବାଟି ବସା ହେଇଗଲା। ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ମୁଁ ପୁଣି ଆଉ ଗୋଟେ ନୂଆ ଆଇଟମ୍ ନେଇକି ଆପଣମାନଙ୍କୁ ଆସିବି।